ଭାଉଜ, ତମେ ଏଠି ଏ ସମୟରେ କ'ଣ କରୁଛ?
ରାକେଶ, ମୁଁ ଆସିଥିଲି ମୋର ଗୋଟେ ଫ୍ରେଣ୍ଡ ସହିତ ଦେଖା କରିବା ପାଇଁ। ଏଇଠି ସେ କାମ କରୁଛି, ଡାକିଥିଲା ତ ପଳେଇ ଆସିଥିଲି। ରାକେଶ, ମୋର ତମ ସହିତ ଅର୍ଜେଣ୍ଟ କଥା ଅଛି।
କହୁନ, ତମର ମୋତେ କ'ଣ କହିବାର ଅଛି କୁହ।
ନା ନା, ଏଇ ରାସ୍ତା ଉପରେ ଆମେ କଥା ହେଇପାରିବାନି। ବେଟର୍ ହେବ ଗୋଟେ କଫି ସପ୍ କି ନିରୋଳା ଜାଗା ହେଇଥିବ, ସେମିତି ଜାଗାରେ କଥା ହେବା।
Don't worry ଭାଉଜ, ମୋର ଏବେ ଡ୍ୟୁଟି ଓଭର ହେଇସାରିଲାଣି, ମୁଁ ଏବେ ଘରକୁ ବାହାରୁଥିଲି। ଗୋଟେ କାମ କରିବା, ଘରକୁ ଚାଲ, ସେଇଠି ବସି ଆରାମସେ କଥା ହେବା।
ନା ନା, ଆମେ ଏଇ ବିଷୟରେ ଘରେ କଥା ହେଇପାରିବାନି।
ହେଲେ ଭାଉଜ, କ'ଣ ପାଇଁ?
କହିଲି ନା ରାକେଶ, ଆମେ ଏସବୁ ବିଷୟରେ ଡିସ୍କସନ୍ ଘରେ କରିପାରିବାନି।
ଓକେ ଭାଉଜ, ଓକେ, ଚାଲ ଗାଡ଼ିରେ ବସିବ, ଚାଲ।
ଦିନ ଯାଇ ରାତି ହେଲାଣି, ହେଲେ ତାରାର ଏଯାଏଁ ଦେଖା ନାହିଁ। ମା, ସିଏ ପରା ଆପଣମାନଙ୍କ ସାଙ୍ଗରେ ଯାଇଥିଲା। ଆପଣମାନେ ତ କେତେବେଳୁ ଆସିଲେଣି, ହେଲେ ସିଏ ଯାଇ ଗଲା କୁଆଡ଼େ? ଆପଣ ଯାହା କୁହନ୍ତୁ ମା, ଏସବୁ କିଛି ଠିକ୍ ହଉନି। ତାରା ବି ଏ ଘରର ବୋହୂ, ତାର ବି ଘର ପ୍ରତି କିଛି ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି। ସିଏ ବି ଏ ଘରେ ଆମକୁ ସାହାଯ୍ୟ କରିବା ଉଚିତ। ତନୁଜା ଏକୁଟିଆ ସବୁ କାମ କରୁଛି, ରିୟା ଏ ଘରର ଝିଅ ହେଇ ବି ସବୁ କାମ କରୁଛି, କିନ୍ତୁ ତାରା ସିଏ ତାର ଆରାମରେ ବୁଲୁଛି। ତାର ଏ ଘର ପାଇଁ ଟିକେ ବି ପରବା ନାହିଁ।
ଆରେ ସେମିତି କିଛି ନାହିଁ ମ, ସିଏ ତାର କୋଉ ସାଙ୍ଗକୁ ଟିକେ ଦେଖା କରିବା ପାଇଁ ଯାଇଛି। ଆଉ ଏତେ ଦିନ ପରେ ସେ ଯଦି ତା ସାଙ୍ଗକୁ ଦେଖା କରିବାକୁ ଗଲା, ଏଥିରେ ଅସୁବିଧା କ'ଣ? ତା ଛଡ଼ା ଏଇ କିଛି ଦିନ ହେଲା ସେ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ସେ କଥା ନ କହିଲେ ଭଲ। ଏଥିରେ ସେ ଟିକେ ବାହାରେ ବୁଲାବୁଲି କରି ଆସିଲେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିଲେ ତା ମନଟା ଟିକେ ଖୁସିରେ ରହିବ, ଭଲ ଲାଗିବ ତାକୁ।
ଜେଜେମା, ସେ କିଛି ଖରାପ ସିଚୁଏସନରେ ନାହାନ୍ତି, ବରଂ କୁହ ତାଙ୍କ ପାଇଁ ଆମେ ସମସ୍ତେ ଖରାପ ସିଚୁଏସନରେ ଅଛୁ। ସିଏ ଯାହା ସବୁ କରୁଛନ୍ତି ନା, କେବଳ ତାଙ୍କରି ପାଇଁ ଏ ଘରର ସବୁ ଲୋକ କେତେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେ ଏ ଘରକୁ ଆସିବା ଦିନଠୁ ହିଁ ଏ ଘରେ ଅଶାନ୍ତି ଚାଲିଛି, ଆଉ ଏମିତି ଅଶାନ୍ତି ଚାଲିଛି ଯେ ଅଶାନ୍ତି ସରିବାର ନାଁ ହିଁ ଧରୁନି। କେହି ମୋ କଥା ମାନ କି ନ ମାନ, ହେଲେ ମୁଁ କହିବି ଏ ଘରେ ଯେତେ ବି ସବୁ ସମସ୍ୟା କେବଳ ତାଙ୍କରି ପାଇଁ ହିଁ ହେଉଛି।
ପୁଣି କ'ଣ ସମସ୍ୟା ହେଲା? କାହାର କ'ଣ ଅସୁବିଧା ହେଲା?
ଭାଉଜ, ତମେ ମୋତେ କ'ଣ କହିବା ପାଇଁ ଚାହୁଁଥିଲ କୁହ।
ଆକ୍ଚୁଆଲି ରାକେଶ, ମୁଁ ଗୋଟେ ପ୍ରୋବ୍ଲେମରେ ଅଛି। ସେମିତି ଦେଖିବାକୁ ଗଲେ ସେଟା କେବଳ ମୋ ପ୍ରୋବ୍ଲେମ୍ ନୁହଁ, କିନ୍ତୁ ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ମୋତେ ଯାହା ଲାଗୁଛି, ତମେ ହିଁ ମୋତେ ଏଇ ପ୍ରୋବ୍ଲେମରୁ ବାହାର କରିପାରିବ।
ଭାଉଜ, ପ୍ରୋବ୍ଲେମଟା ତ କ'ଣ ଫାଷ୍ଟ କୁହ ମୋତେ।
ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା, ଆମ ଘର ସାମ୍ନାରେ ଯେଉଁ ଝିଅକୁ ଗୁଳି କରି ମାରି ଦିଆଗଲା, ସେଇ ଝିଅ ସେଇ ଆଶ୍ରମର, ଯେଉଁ ଆଶ୍ରମକୁ ମୁଁ ଯାଇଥିଲି। ତା ନାଁ ହେଲା ପୂଜା। ଏକଥା ମୁଁ ଏଠିକି ଆସିଲା ପରେ ଜାଣିପାରିଲି। କିଛି ପ୍ରଭାବଶାଳୀ ଲୋକମାନେ ସେ ଝିଅକୁ ବାଧ୍ୟ କରିଥିଲେ ତାଙ୍କ ଆଶ୍ରମର ଝିଅମାନଙ୍କୁ ତାଙ୍କ ପାଖକୁ ଚାଲାଣ କରିବା ପାଇଁ। ଯେତେବେଳେ ସେ ଝିଅ ମନା କରିଦେଲା, ତାକୁ ଜବରଦସ୍ତି ସେ ବାର୍କୁ ନେଇକି ଆସିଲେ ଆଉ ତା ସହିତ ବହୁତ ଖରାପ ବ୍ୟବହାର କଲେ। ମୁଁ ବହୁତ ଚେଷ୍ଟା କଲି ତାକୁ ବଞ୍ଚେଇବା ପାଇଁ, କିନ୍ତୁ ମୋର ମାନସିକ ଅବସ୍ଥା ଖରାପ ଥିଲା ବୋଲି ମୁଁ ତାକୁ ବଞ୍ଚେଇ ପାରିଲିନି, ଯେଉଁଥିପାଇଁ ସେ ଗୁଣ୍ଡାମାନେ ତାକୁ ମାରିଦେଲେ ଆଉ ସେ ମରିଗଲା।
ହ୍ୱାଟ୍? ତମେ ଇଏ କ'ଣ କହୁଛ ଭାଉଜ? ଏ ପର୍ଯ୍ୟନ୍ତ ପୁଲିସ ପାଖରେ ତ ଏ ବିଷୟରେ କୌଣସି ବି ଖବର ନାହିଁ, ଆଉ ତମକୁ ଏସବୁ କଥା କିଏ କହିଲା?
କିଏ ଆଉ କହିବ, ନିଜେ ଆଶ୍ରମର ପ୍ରିନ୍ସିପାଲ ମୋତେ କହିଛନ୍ତି। ଦେଖ ରାକେଶ, କାଳେ କିଛି ଅସୁବିଧା ହଉ ସେଥିପାଇଁ ଆଶ୍ରମ ପିଲାମାନେ ଡରୁଛନ୍ତି, ମ୍ୟାଡ଼ାମ୍ ବି ଡରୁଛନ୍ତି, ସେଥିପାଇଁ ମୁଁ ତମକୁ କହୁଛି, ତମେ ନିଜେ ଏ କେସ୍ର ଇନଭେଷ୍ଟିଗେସନ୍ କର ଆଉ ପ୍ରକୃତ ଅପରାଧୀକୁ ଦଣ୍ଡ ଦିଅ।
ଭାଉଜ, ତମେ ଯେମିତି କହୁଛ ସେମିତି କାମ ହୁଏନି। ମୁଁ କିଛି ନ ଜାଣି ନ ଶୁଣି କେମିତି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେବି? ଭାଉଜ, ପୋଲିସର କାମ କରିବାର ଗୋଟେ ସିଷ୍ଟମ୍ ଅଛି, ଏମିତି ମନ ଇଚ୍ଛା ସେ ଆକ୍ସନ୍ ନେଇପାରିବନି।
ହେଲେ କ'ଣ ପାଇଁ?
ଭାଉଜ, ଟିକେ ବୁଝିବା ପାଇଁ ଚେଷ୍ଟା କର। ଆମକୁ ବି କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ମାନିକି କାମ କରିବା ପାଇଁ ପଡ଼େ। ଯେ ପର୍ଯ୍ୟନ୍ତ ପ୍ରିନ୍ସିପାଲ କି ଆଶ୍ରମର କୌଣସି ବି ଲୋକ ଆସିକି ଆମକୁ ରିଟିନ୍ କମ୍ପ୍ଲେନ୍ ନ କରିଛନ୍ତି, ଆମେ କୌଣସି ବି ଇନଭେଷ୍ଟିଗେସନ୍ କରିପାରିବୁନି। ତମେ କହିବା ଅନୁସାରେ ଯଦି ଘଟଣାଟା ସତ ହୋଇଥାଏ, ତାହେଲେ ଏଇଟା ବହୁତ ବଡ଼ କେସ୍ ହେବ, ଆଉ ଏତେ ବଡ଼ କେସ୍ରେ ହାତ ମାରିବା ପାଇଁ ହେଲେ କମ୍ପ୍ଲେନ୍ ନିହାତି ଦରକାର।
ରାକେଶ, ତମେ ବୁଝିବାକୁ ଟ୍ରାଏ କରୁନ କ'ଣ ପାଇଁ? ତମକୁ ଯଦି ଲାଗୁଛି ଏଇ ମ୍ୟାଟର ଉପରେ ତମ ପାଖକୁ ଯାଇକି କମ୍ପ୍ଲେନ୍ କରିବ, ତାହେଲେ ସେଟା କେବେ ବି ପସିବଲ୍ ନୁହଁ।
ପସିବଲ୍ ନୁହେଁ? But why?
ନା, କାହାର କିଛି ସମସ୍ୟା ନାହିଁ। ଏ ଘରେ ସମସ୍ତେ ନିଜ ଲାଇଫ୍ରେ ଖୁସିରେ ଅଛନ୍ତି। ହେଲେ ସମସ୍ତଙ୍କ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ, ସେଟା କେବଳ ଜଣକ ପାଇଁ। ଆଉ ମୁଁ ଏବେଠୁ କହିଦେଉଛି, ଯଦି ତାଙ୍କୁ ଏବେଠୁ କଣ୍ଟ୍ରୋଲ ନ କରାଯାଏ, ତାହେଲେ ପରିସ୍ଥିତି ଆଗକୁ କେତେ ଯେ ଭୟଙ୍କର ହେବ, ସେଟା ମୁଁ ଏବେଠୁ ଦେଖିପାରୁଛି।
ଆରେ, କ'ଣ ହେଇଛି ତ କୁହ। ଭାଉଜ ପୁଣି କିଛି ପ୍ରୋବ୍ଲେମ୍ କଲେ କି?
ନାଇଁ, ଅପା ଆମର ବୁଲିବାକୁ ଯାଇଛନ୍ତି। ସକାଳୁ ଯାଇ ସଞ୍ଜ ହେଲାଣି, କିନ୍ତୁ ଏଯାଏ ଫେରି ନାହାନ୍ତି। କ'ଣ ନା ତାଙ୍କର କୋଉ ବାନ୍ଧବୀକୁ ଦେଖା କରିବାକୁ ଯାଇଛନ୍ତି। କେତେ ବାନ୍ଧବୀ ଅଛନ୍ତି କେଜାଣି, ଛାଡ଼ିକି ଆସିବା ପାଇଁ ତାଙ୍କର ଜମାରୁ ମନ ହଉନି।
ହଁ, ମନ ହବ କେମିତି? ଘରକୁ ଆସିଲେ ସବୁ କାମ କରିବାକୁ ପଡ଼ିବ ନା। ବାହାନା କରିକି ବାହାରେ ବୁଲିଲେ ସବୁ କାମ କରିବାରୁ ମୁକ୍ତି।
ତାରିଣୀ ଯୁଆଡ଼େ ଯାଇଛି, ମାଙ୍କୁ ଅପାଙ୍କୁ କହିକି ଯାଇଛି, ସେମାନେ ଅନୁମତି ଦେଇଛନ୍ତି। ତାପରେ ବି ଅଯଥାରେ କଥାକୁ ମାଜିକି ମୋଟ କରାହେଉଛି କ'ଣ ପାଇଁ? ତମେମାନେ ଅଯଥାରେ ତିଳକୁ ତାଳ କରୁଛ।
ହଁ, ତୁ କହିବୁନି କ'ଣ ପାଇଁ? ତାଙ୍କ ପାଇଁ ଓକିଲାତି କରିବାକୁ ତୁ ତ ସବୁବେଳେ ରେଡି ନା? ହେଲେ ମା, ନିଜ ଝିଅ ପାଇଁ ତ କାହିଁ ଦିନେ ପଦେ କହିନାହୁଁ? ମୁଁ ଯାହା କଲେ ତତେ ଖରାପ ଲାଗୁଛି, ଆଉ ସିଏ ଯାହା କଲେ ସବୁ ଠିକ୍। କ'ଣ ପାଇଁ? ସିଏ ଏମିତି କିଏ କି? ଗୋଟେ ବାର ବୁଲି ପାଇଁ ୟାର ପୁଣି ଏତେ ଦରଦ।
ଚୁପ୍ କରିଆ। ନ କହି ନ କହି ତୁ ବହୁତ କିଛି କହିଯାଉଛୁ, ଭୁଲି ଯାଉଛୁ ଯେ ତୋ ସାମ୍ନାରେ ମୁରବୀମାନେ ବସିଛନ୍ତି। ବଡ଼ ଲୋକମାନେ ଥାଉ ଥାଉ ଏମିତି କଥା କହିବାକୁ ତୁ କିଏ? ମା ତାକୁ ଅନୁମତି ଦେଇଛନ୍ତି ଯେତେବେଳେ, ଭାବି ଚିନ୍ତି ଦେଇଛନ୍ତି। ତେଣୁ ତମେମାନେ ଅନ୍ୟମାନଙ୍କ କଥାରେ ମୁଣ୍ଡ ନ ପୁରେଇ ନିଜ କଥା ଭାବ। ଅଯଥା ରାଜନୀତି କରି ଘରେ ଅଶାନ୍ତି କରନି।
କ'ଣ କହିଲେ ମା? ରାଜନୀତି? ତାମାନେ ଆପଣ ଏଇଆ ଭାବୁଛନ୍ତି, ଆପଣଙ୍କ ମନ ଭିତରେ ଧାରଣା ଅଛି ଆମେ ଘରେ ରାଜନୀତି କରୁଛୁ? ହଁ।
ନାଇଁ, ମାନେ ମୋର କହିବାର ଅର୍ଥ ସେଇଆ ନୁହେଁ। ମୋ କହିବାର ଅର୍ଥ ହେଲା ଯେ ଅଯଥାରେ କଥା ନ ବଢ଼େଇକି ଦୟାକରି ଏଇ କଥାକୁ ଏଇଠି ବନ୍ଦ କର।
ରାକେଶ, ତମେ ଯେତେ ସହଜ ଭାବୁଛ ଏ କଥା ସେତେ ସହଜ ନୁହଁ, କାହିଁକି ନା ଏଇ କେସ୍ ପଛରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବହୁତ ପାୱାରଫୁଲ୍। ଆରେ, ସେମାନଙ୍କ ସହିତ ଶତ୍ରୁତା କରିବା ପାଇଁ କିଏ ସାହସ କରିବ? ହଁ, ସେମାନଙ୍କ ବିରୁଦ୍ଧରେ ଠିଆ ହେବାକୁ ବି ପ୍ରିନ୍ସିପାଲ ଡରୁଛନ୍ତି, କାରଣ ସମସ୍ତଙ୍କ ନିଜ ନିଜର ପରିବାର ଅଛି। ଦେଖ, ତାଙ୍କର ଲାଇଫ୍ ରିସ୍କରେ ଅଛି। ଆରେ, ଖାଲି ତାଙ୍କର ନୁହଁ, ପୁରା ଆଶ୍ରମର ପିଲାମାନଙ୍କ ଲାଇଫ୍ ରିସ୍କରେ ଅଛି। ଏସବୁ ସାମ୍ନା କରିବା ପାଇଁ ଯିଏ କିଏ ବି ଡରିବ ନା।
ଭାଉଜ, ସେମିତି ଡରିଲେ କେମିତି ହେବ? ଯଦି ତାଙ୍କ ସହିତ ଅନ୍ୟାୟ ହେଇଛି, ତାଙ୍କୁ ତା ବିରୁଦ୍ଧରେ ଠିଆ ହେବାକୁ ପଡ଼ିବ। ଆଉ ଯେଉଁ ପର୍ଯ୍ୟନ୍ତ ସେ ନିଜେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇନାହାନ୍ତି, ଆମେ ତାଙ୍କୁ କେମିତି ସାହାଯ୍ୟ କରିପାରିବା? ଆଉ ଯଦି ସେମାନେ ଚାହୁଁଛନ୍ତି ଏ କେସ୍ର ଇନଭେଷ୍ଟିଗେସନ୍ ହେଉ, ତାହେଲେ ପ୍ରଥମେ ତାଙ୍କୁ କମ୍ପ୍ଲେନ୍ ଲଜ୍ କରିବାକୁ ପଡ଼ିବ। ଆଉ ଏତେ ବଡ଼ କେସ୍ ପାଇଁ ସେ କ'ଣ ଏତିକି ରିସ୍କ ନେଇପାରିବେ?
ହେଲେ ରାକେଶ, ସେମାନଙ୍କ ହାତରେ କ୍ଷମତା ନାହିଁ। ସେମାନେ ବହୁତ ସରଳ ଲୋକ। ଆରେ, ସେଠି ଯେଉଁ ପିଲାମାନେ ରହୁଛନ୍ତି ସେମାନେ ବେସାହାରା, ଆଉ ଯେଉଁମାନେ ତାଙ୍କ ପଛରେ ଲାଗିଛନ୍ତି ସେମାନଙ୍କ ପାଖରେ ବହୁତ କ୍ଷମତା ଅଛି। ଯଦି ସେମାନେ ମୁହଁ ଖୋଲନ୍ତି, ତାହେଲେ ତମେ ବୁଝିପାରୁଛ ସେମାନଙ୍କ ଅବସ୍ଥା କ'ଣ ହେବ?
ଯଦି ସେମାନେ ମୁହଁ ନ ଖୋଲନ୍ତି ତାହେଲେ ବି କିଛି ଫାଇଦା ହେବ ନାହିଁ। ଯଦି ତମ କହିବା ଅନୁସାରେ ତାଙ୍କ ପଛରେ ପଡ଼ିଥିବା ଲୋକମାନେ ପାୱାରଫୁଲ୍, ତାହେଲେ ବିନା ପ୍ରମାଣରେ କି ବିନା କମ୍ପ୍ଲେନ୍ରେ ପୋଲିସ କୌଣସି ବି ଆକ୍ସନ୍ ତାଙ୍କ ଉପରେ ନେଇପାରିବନି। ଆଉ ଯଦି ପୋଲିସ ଆକ୍ସନ୍ ନିଏ ତାହେଲେ ସେମାନେ ସେମାନଙ୍କର ପାୱାରକୁ ୟୁଜ୍ କରି ଯେମିତି ହେଲେ ବି ଖସିଯିବେ, ଆଉ ତାପରେ ସେମାନେ ଆଶ୍ରମ ଲୋକଙ୍କୁ ବେଶୀ ହଇରାଣ କରିବେ।
I don't understand one thing. ତମେ ମୋତେ ସାହାଯ୍ୟ କରିବାକୁ ଚାହୁଁଛ କି ନାହିଁ? ଦେଖ ରାକେଶ, ଯଦି ସାହାଯ୍ୟ କରିବାକୁ ଚାହୁଁନ ତାହେଲେ ସିଧା ସିଧା ମୋତେ କହିଦିଅ। ଏମିତି ଡ୍ରାମା କରିବା କିଛି ଦରକାର ନାହିଁ ନା।
ଭାଉଜ, ତମେ ମୋତେ ଏମିତି କାହିଁକି ଭାବୁଛ? ମୁଁ ତୁମକୁ କାହିଁକି ସାହାଯ୍ୟ କରିବା ପାଇଁ ଚାହିଁବିନି? ତମେ ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍। ଆମ ହାତରେ ସବୁକିଛି ନାହିଁ, ଆମେ ଆଇନକୁ ହାତକୁ ନେଇ କିଛି ବି କରିପାରିବୁନି। ଯେ ପର୍ଯ୍ୟନ୍ତ ଅଫିସିଆଲି କମ୍ପ୍ଲେନ୍ ନ ହେଇଛି ମୁଁ କିଛି ବି କରିପାରିବିନି।
ଠିକ୍ ଅଛି, ତମେ ଯେତେବେଳେ ମୋତେ ସାହାଯ୍ୟ କରିବାକୁ ହିଁ ଚାହୁଁନ, ମୁଁ ତମକୁ ବାଧ୍ୟ କାହିଁ କରିବି? ଯେତେବେଳେ ଏଇ ରେସ୍ପନ୍ସିବିଲିଟି ମୁଁ ନିଜେ ନେଇଛି, ତାହେଲେ ମୁଁ ନିଜେ ହିଁ ୟାର ସମାଧାନ କରିପାରିବି।
ଠିକ୍ ଅଛି ଅପା, ତମେ ଯାହା କହୁଛ ଏକଦମ ଠିକ୍। ଆମେ ଆଉ ସେ ବିଷୟରେ ଆଲୋଚନା କରିବୁନି। କିନ୍ତୁ ଆମେ ଚୁପ୍ ହେଇଗଲେ କ'ଣ ହବ? ସମସ୍ୟା ତ ବନ୍ଦ ହେଇଯିବନି ନା। ତମେ ସିନା ଆମକୁ ଚୁପ୍ କରେଇଦେବ, ହେଲେ ସେ ତାରା ପାଇଁ ଏ ଘରେ ଯେଉଁ ଅଘଟଣ ଘଟୁଛି ତାକୁ କ'ଣ ତମେ ବନ୍ଦ କରିଦେଇପାରିବ? ଯଦି ଚୁପ୍ କରିବାର ଅଛି ତାକୁ ଚୁପ୍ କରାଅ, ତାକୁ ଅଟକାଅ।
ଏଲୋ ମା, ତାଙ୍କୁ କିଏ ଅଟକେଇବ? ନା ତାଙ୍କୁ କାହାର ଡର ଅଛି, ନା ସେ କାହାକୁ ଖାତିର କରୁଛନ୍ତି। ଆଉ ଖାତିର କରିବେ ବା କ'ଣ ପାଇଁ? ଘରର ସମସ୍ତେ ତ ତାଙ୍କୁ ମୁଣ୍ଡରେ ବସେଇଛନ୍ତି ନାଇଁ? ଗୁରୁଦେବ ତ ଆଗରୁ କହିଦେଇଥିଲେ, ସିଏ ଯଦି ଏ ଘରକୁ ଆସିବେ ତାହେଲେ ଏ ଘରେ ଅନର୍ଥ ହବ। କାରଣ ତାଙ୍କ ଚାରିପଟେ ଗୋଟେ କଳା ଛାଇ ବୁଲୁଛି। କାଇଁ ଗୁରୁଦେବ ଯାହା ଯାହା କହିଥିଲେ ତ କିଛି ମିଛ ହେଇନି, ଆଜି ଯେ ସବୁ ସତ ହଉଛି। ତାପରେ ବି ମୁଁ ବୁଝିପାରୁନି, ଘରେ ଏତେ ଅନର୍ଥ ହେଲା ପରେ ବି ଆପଣମାନେ କାହିଁ ଗୁରୁଦେବଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି?
ମୁଁ ବୁଝିପାରୁନି ପୁଣି ଏ ଆଲୋଚନା କ'ଣ ପାଇଁ ହେଉଛି। ଆମେ ସମସ୍ତେ ଜାଣିଛେ ତାରାର ଏଇଟା ଗୋଟେ ମେଣ୍ଟାଲ ପ୍ରୋବ୍ଲେମ, ତାପରେ ବି ଗୁରୁଦେବଙ୍କ କଥା ଉଠୁଛି କ'ଣ ପାଇଁ?
ମୋରି ପାଇଁ ସବୁ ଭୁଲ ମୋର। ମୁଁ ମାନୁଛି, ଗୁରୁଦେବଙ୍କୁ ମୁଁ ଭକ୍ତି କରୁଥିଲି, ବିଶ୍ୱାସ କରୁଥିଲି, ତାଙ୍କର ପ୍ରତ୍ୟେକଟା ଉପଦେଶକୁ ମାନିକି ଚଳୁଥିଲି, ଆଉ ତାଙ୍କର ପ୍ରତ୍ୟେକଟା କଥା ସତ ବି ହେଉଥିଲା। କିନ୍ତୁ ଏ କଥା ନୁହେଁ।
ଓ ମା, ଭକ୍ତି କରିବା, ଭରସା କରିବା ସବୁ ଭଲ କଥା। ମହତ ଲୋକଙ୍କର ଉପଦେଶ ମଣିଷକୁ ସଠିକ ମାର୍ଗ ଦେଖାଏ, କିନ୍ତୁ ଅନ୍ଧବିଶ୍ୱାସ ନୁହେଁ। ଘଟଣାର ସତ୍ୟାସତ୍ୟ ନ ଜାଣି କାହାକୁ ଏମିତି ଅନ୍ଧ ଭାବରେ ବିଶ୍ୱାସ କଲେ ପରିସ୍ଥିତି ଭୟାବହ ହେଇଯାଏ। ଓ ମା, ଏଇ ଛୋଟ ଛୋଟ ଅନ୍ଧବିଶ୍ୱାସ ମଣିଷକୁ ଆଉ ତା ପରିବାରକୁ ଛାରଖାର କରିଦିଏ। ଯାହା ହଉ, ସମୟ ଥାଉ ଥାଉ ତୁ ତୋର ଭୁଲ ବୁଝିପାରିଛୁ। ଆଉ ତମେମାନେ ବି ସମସ୍ତେ ମନେ ରଖ, ଯେତେ ଶୀଘ୍ର ତମେମାନେ ଏକଥା ବୁଝିବ ତମମାନଙ୍କ ପାଇଁ ସେତେ ଭଲ।
ହଁ ମା, ଆପଣ ଠିକ୍ କହିଛନ୍ତି। ଅଯଥାରେ ଆମେ ଅନ୍ଧବିଶ୍ୱାସ ଆଉ ତନ୍ତ୍ରମନ୍ତ୍ରରେ ପଶି ପିଲାମାନଙ୍କୁ ଆମେ ନାହିଁ ନଥିବା ଅସୁବିଧାରେ ପକେଇଛେ, ଆଉ ସେଇଥିପାଇଁ ଆଜି ତାରାର ଏମିତି ମେଣ୍ଟାଲ କଣ୍ଡିସନ। ଦେଖ, ମୋର ସମସ୍ତଙ୍କୁ ଅନୁରୋଧ, ଏଇ କଥାକୁ ଆଉ ଆଗକୁ ନ ବଢ଼େଇ ପ୍ଲିଜ୍ ଏଇଠି ବନ୍ଦ କର, ପ୍ଲିଜ୍।
ମୁଁ ବୁଝିପାରୁନି, ଏତେ ସବୁ ହେଲା ପରେ ବି ଏମାନେ ସେ ତାରାକୁ ଘୃଣା କରୁନାହାନ୍ତି କ'ଣ ପାଇଁ? ଆଉ କିଏ ହେଇଥିଲେ ତାକୁ ଏ ଘରୁ ଗୋଇଠା ମାରି ବାହାର କରିସାରନ୍ତାଣି। ସବୁ ଏଇ ବୁଢ଼ୀ ପାଇଁ। ଏଇ ବୁଢ଼ୀ ତାର ଓକିଲାତି କରି ତାକୁ ଏ ଘରେ ରଖିଛି। ତାମାନେ ତାକୁ ରାସ୍ତାରୁ ହଟେଇବାକୁ ହେଲେ ପ୍ରଥମେ ଏଇ ବୁଢ଼ୀ ନଜରରେ ତାକୁ ଭିଲାନ ବନେଇବାକୁ ପଡ଼ିବ। ଥରେ ତା ମୁଣ୍ଡ ଉପରୁ ଏ ବୁଢ଼ୀର ହାତ ହଟିଗଲେ ମୁଁ ଦେଖିବି ତାକୁ କିଏ ବଞ୍ଚେଇବ।
ଆରେ ତାରା, ତୁ ଆସିଗଲୁ, ଭଲ ହେଲା ତୁ ଚାଲି ଆସିଲୁ। ଏତେବେଳେ ଯାଇ ତୁ କୁଆଡ଼େ ଗଲୁ ଭାବିକି ଆମେମାନେ ସମସ୍ତେ ଚିନ୍ତାରେ ଥିଲୁ। ଆଉ ତୋ ସାଙ୍ଗ ସାଙ୍ଗରେ ଦେଖା ହେଲା ତ? ହଁ, ଏତେ ଦିନ ପରେ ଦେଖା ହେଲା ଯେତେବେଳେ ଗପୁ ଗପୁ ଗୁଡ଼ାଏ ସମୟ ଗଡ଼ି ଯାଇଥିବ ଆଉ।
ହଁ ଜେଜେମା, ସେ ମୋର ପିଲାଦିନର ସାଙ୍ଗ। ଗୁଡ଼ାଏ ଦିନ କ'ଣ, ଗୁଡ଼ାଏ ବର୍ଷ ହେଲା ମୋର ତା ସହିତ ଦେଖା ହେଇନଥିଲା। ଦେଖା ହେଲା ଯେ ଏତେ ଗପିଲା ଆଉ କ'ଣ କହିବି, ଛାଡ଼ିବାକୁ ବି ରାଜି ନଥିଲା। ସେଥିପାଇଁ ଆପଣ କାଳେ ବ୍ୟସ୍ତ ହେବେ ବୋଲି ମୁଁ ତାକୁ କହିଲି ଆଉ ଦିନେ କେବେ ଦେଖାହବ, ବହୁତ ସାରା ଗପ ଆମେ ଗପିବା, ଆଉ ପଳେଇ ଆସିଲି।
ଆଚ୍ଛା ମା, ତୁ ରାକେଶ ସହିତ କେମିତି ଆସିଲୁ? ରାକେଶ କୋଉଠି ଦେଖା ହେଲା?
ଆକ୍ଚୁଆଲି ବାପା, କଥା କ'ଣ କି?
ହଁ, ମୁଁ ଟ୍ୟାକ୍ସି ପାଇଁ ୱେଟ୍ କରିଥିଲି ବାଟରେ, ଠିକ୍ ସେଇ ବାଟ ଦେଇକି ରାକେଶ ବାଇକ୍ରେ ଯାଉଥିଲେ, ବାସ୍ ଦେଖା ହେଇଗଲା ଆଉ ମୁଁ ତାଙ୍କ ସହିତ ବାଇକ୍ରେ ପଳେଇ ଆସିଲି।
ଏ ରାକେଶ ଏମିତି କାହିଁକି ରିଆକ୍ଟ କରୁଛି? ଏମାନେ ମିଶିକି ଆଉ କିଛି କଥା ଲୁଚୁନାହାନ୍ତି ତ? ତା ହାବ ଭାବରୁ ଏମିତି ଲାଗୁଛି ଯେମିତି ଘଟଣା କିଛି ଅଲଗା ଘଟିଛି ଆଉ କଥା କିଛି ଅଲଗା କୁହାଯାଉଛି। ଯଦି ସେମିତି ହେଇଥାଏ ତାହେଲେ ସେ କଥାଟା କ'ଣ ମୋତେ ଜାଣିବାକୁ ପଡ଼ିବ। ସେ କଥା ମୋର ଜାଣିବା ନିହାତି ଜରୁରୀ। ତମେମାନେ ସମସ୍ତଙ୍କ ଆଖିକୁ ଧୋକା ଦେଇପାରିବ, ହେଲେ ଏ ରବିନ ଆଖିକୁ ନୁହଁ।
ଆରେ କ'ଣ ଭାବୁଛ ତମେ? ମୁଁ ତମକୁ କିଛି ପଚାରୁଛି ପରା, କ'ଣ ଭାବୁଛ ତମେ?
ସେ ତାରା କିଛି ଗୋଟେ ଲୁଚଉଛି, କିଛି ତ ଗୋଟେ କଥା ଅଛି ଯୋଉଟାକୁ ସେ ଲୁଚେଇବା ପାଇଁ ଚେଷ୍ଟା କରୁଛି।
କେଉଁ ବିଷୟରେ କହୁଛ ତମେ? କେଉଁ କଥା କହୁଛ?
ସେଇ କଥାଟାକୁ ମୋତେ ଖୋଜିକି ବାହାର କରିବାକୁ ପଡ଼ିବ।
ସିଏ ତମକୁ କିଛି ଲୁଚଉଛି ବୋଲି ତମେ କେମିତି ଜାଣିଲ?
ଆରେ ସେମାନେ ଦି ଜଣ ଯେମିତି ରିଆକ୍ଟ କରୁଥିଲେ, ମୋତେ ଲାଗୁଛି ସେ ଗୋଟେ କିଛି ଲୁଚଉଛନ୍ତି। ଆଉ ଏଇଟା ମୋ ସିକ୍ସ ସେନ୍ସ କହୁଛି, ସେ ନିଶ୍ଚୟ ଗୋଟେ କ'ଣ ଅଛି ଯୋଉଟାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ତମେ କ'ଣ କହୁଛ ମୁଁ ତ କିଛି ବୁଝିପାରୁନି।
ମୁଁ ବୁଝିପାରୁନି ତମର ସେଟା ଆଖି ନା କାଚ ବାଟି? ହଁ, ଅନ୍ଧଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛ? ତମେ ଦେଖିନ ଯେତେବେଳେ ତାରା ରାକେଶ ଘରକୁ ଆସିଲେ, ଘର ଲୋକ ଯେତେବେଳେ ସେମାନଙ୍କୁ ପଚାରିଲେ ତାରା କେମିତି ଆନ୍ସର ଦେଉଥିଲା? ରାକେଶ ଗୋଟେ କଥା କହିବା ପୂର୍ବରୁ ତା ପାଟିରୁ କଥାଟାକୁ ତାରା ଛଡ଼େଇ ନେଇଗଲା। ଆଉ ରାକେଶ, ସେ ରାକେଶ କାହାକୁ ଚାହିଁ ପାରୁନଥିଲା, କେମିତି ଗୋଟେ ଫିଲ୍ କରୁଥିଲା। ସେମାନେ କେମିତି ଦେଖା ହେଲେ ରାକେଶ ସେ କଥା କହିବା ଆଗରୁ ତାରା ହଠାତ୍ ତା ପାଟିରୁ କଥାଟାକୁ ଛଡ଼େଇ ନେଇଗଲା। ସିଏ କହିଲା, ତମେ ଏ କଥା ନୋଟିସ୍ କରିନା? ହଁ,
କାଇଁ ମୋର ତ ସେମିତି କିଛି ମନେ ପଡ଼ୁନି। ମୁଁ ବୋଧେ ସେତେବେଳେ ସେମାନଙ୍କ ଆଡ଼େ ନଜର ଦେଇନି, ସେଇଥିପାଇଁ ବୋଧେ ଜାଣିପାରିଲିନି।
ନଜର। ତମେ ନଜର ରଖ କି ନ ରଖ, ହେଲେ ମୁଁ ସବୁବେଳେ ସେମାନଙ୍କ ଉପରେ ନଜର ରଖେ। ଆଉ ମୋ ନଜର କେବେ ଧୋକା ଖାଏ ନା। ମୁଁ ଯଦି ଠିକ୍ ଦେଖିଥିବି ତାହେଲେ କିଛି ତ ଗୋଟେ ଖେଳ ଅଛି ନିଶ୍ଚୟ।
ହେଲେ ସେ ଘଟଣାଟା କ'ଣ ହେଇପାରେ?
ଘଟଣା କ'ଣ ଯଦି ମୁଁ ଜାଣିପାରିଥାନ୍ତି ତାହେଲେ ଏତେ ଚିନ୍ତା କ'ଣ ପାଇଁ କରିଥାନ୍ତି? ସିଏ ଯାହା ବି ହଉ, ତାରା ଆଗକୁ ନିଶ୍ଚୟ କିଛି ନା କିଛି କରିବ। ଏଥର ମୋତେ ତା ପଛରେ ନୁହେଁ, ତାଠୁ ଗୋଟେ ଷ୍ଟେପ୍ ଆଗରେ ରହିବାକୁ ପଡ଼ିବ। ଆଉ ଏମିତି ଜାଲ ବିଛେଇବାକୁ ପଡ଼ିବ ଯେମିତି ସେ ଜାଲରୁ ସେ କେବେ ବି ବାହାରି ପାରିବନି।
ତୁ ବହୁତ ଖେଳ ଖେଳିଲୁ ତାରା, ଏବେ ଆଉ ନୁହଁ।
Tara Tarini, powered by Ajay toothpaste.